ପଞ୍ଚାୟତ ସମିତି ବୈଠକ ଖୋଲିଲା ଭତ୍ତା ବିଭାଗର ଦୁର୍ନୀତି। ହାଟଡିହି ବ୍ଲକର ବିଭିନ୍ନ ପଞ୍ଚାୟତ ସମିତି ବୈଠକ ଅଧାରୁ ବନ୍ଧା ହୋଇଛି। ଜିଲ୍ଲା ପରିଷଦ ସମସ୍ୟା ପ୍ରଶ୍ନବାଣରେ ଭତ୍ତା ବିଭାଗର ଜୁନିୟର ଆସିଷ୍ଟାଣ୍ଟ ଅବିନାଶ ପତି ଘାଇଲା ହୋଇଛନ୍ତି। ବିଏଏସ୍ଏଏସ୍ଓ ଶରତଚନ୍ଦ୍ର ନାୟକ ଜଣେ ପାରାଲିସ୍ ରୋଗୀ ହୋଇଥିବାରୁ ଜୁନିୟର ଆସିଷ୍ଟାଣ୍ଟ ହେଉଛନ୍ତି ସେହି ବିଭାଗର ରାଜା ଏବଂ ମନ ଇଚ୍ଛାରେ କାମ କରନ୍ତି। ପ୍ରତ୍ୟେକ ପଞ୍ଚାୟତର ଭୂତ ନାମରେ ଉଠୁଛି ଭତ୍ତା ଟଙ୍କା। ନବନିର୍ବାଚନ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଖାଲି ଥିବା ଭତ୍ତା ତାଲିକା ବାହାର କରି ବ୍ଲକ କାର୍ଯ୍ୟାଳୟକୁ ଆସି ନୟାନ୍ତ ହେଲାଣି, ହେଲେ ମିଳୁନି ନୂତନ ଭତ୍ତା। ବ୍ଲକ ଅଧିକାରୀ ଭତ୍ତା ହେବ କହି ଗଡ଼ାଇ ଚାଲିଛନ୍ତି ଦିନ। ଜଣେ କର୍ମଚାରୀଙ୍କ ପାଖରେ ରହିଛି ଏଷ୍ଟାବ୍ଲିଶମେଣ୍ଟ ଓ ଭତ୍ତା ସେକ୍ସନ। ବ୍ଲକରେ ହାତଯୋଡ଼ି ବସିଛନ୍ତି ଅନ୍ୟ କାର୍ଯ୍ୟକାରିଣୀ କାହାର ଛତ୍ରଛାୟା ତଳେ ଏହି ଜୁନିୟର ଆସିଷ୍ଟାଣ୍ଟ ଏବଂ କାହାର ବଳରେ ସେ କରୁଛି କିପରି କାମ? କେବେ ପଡ଼ିବ 5ଟି ସଚିବଙ୍କ ଦୃଷ୍ଟି ଏହି ବ୍ଲକ ଉପରେ? ଆଉ ଭତ୍ତା ପାଇଁ ଆଶାୟୀ ଥିବା ଗରିବ ଲୋକମାନଙ୍କ ଆଶା କେବେ ପୂରଣ ହେବ ସେ କଥା ଚିନ୍ତାର କାରଣ। ଆଉ ଏପରି କଥା ଉଠି ଯୁକ୍ତି ହେବାରୁ ସଭା ଅଧାରୁ ବନ୍ଦ ରହିଥିଲା। ପରେ ଫେରିଗଲା ଏନ୍ଆର୍ଜିଏସ୍ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପୂର୍ତ୍ତି ବିଭାଗ, ବିଦ୍ୟୁତ ବିଭାଗ, ଜଳସେଚନ ବିଭାଗ ଓ ଉଠା ଜଳସେଚନ ବିଭାଗର ଅଧିକାରୀମାନେ। ହାଟଡିହିରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।